ଓମ୍ ନମୋ ବୃନ୍ଦାବତୀ ମାତାୟ। ଓମ୍ ବୃଷଭାୟ ଶିବାହନ ଦେବତାୟ ନମୋ ଭଗବାନ। ଓମ୍ ନମଃ ଶିବାୟ। ହରେ ଦେବତାୟ ନମଃ, ହରେ ଦେବତାୟ ଭଗବାନ ଦେବାଧିବ ବୃଷଭାୟ ନମଃ ଶିବାୟ। ନମୋ ବୃଷଭାୟ ନମଃ। ଶ୍ରୀ ପ୍ରଭୁ ବାବା ରାମେଶ୍ୱର ଦେବାୟ। ତୃତୀୟं ଶଙ୍କର ନାମ, ଚତୁର୍ଥं ବୃଷଭଧ୍ୱଜ, ସପ୍ତମେ ଦେବୀ ଦେବେଶ୍ୱର ନବମं ଈଶ୍ୱର ନାମं, ଦଶମं ପାର୍ବତୀ ପ୍ରିୟं, ରୁଦ୍ରं ଏକାଦଶ ନାମं, ଦ୍ୱାଦଶं ଶିବ ଉଚ୍ୟତେ। ଏତାନି ଶିବ ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟା ତତ୍ପାଠନरो କୃତଘ୍ନ ସୁରାପୋ ତୁଷାରପତି ମୁଞ୍ଚନ୍ତେ ସର୍ବ ପାପଭ୍ୟୋ ଶିବଲୋକ ସ ଗଚ୍ଛତି। ଓಂ ନମଃ ଶିବାୟ ନମଃ ବୃଷଭାୟ ନମଃ ଶିବାୟ ନମଃ। ରାମେଶ୍ୱର ଦେବାୟ ନମଃ ଶିବାୟ। ଓಂ ଦିଗ୍ଭଞ୍ଜନ ତାରಂ ଧାବಂ ଧନಂ ଧାମ ଜଳବୁଦ୍ଧି ପ୍ରକୃତି କାମಂ ଇତି ଦଶୟତି ଭାୟ ସମାପ୍ତିଶାନ୍ତି ବିଶ୍ୱନାଥଦେବାୟ ନମଃ। ଅକର୍ମ କର୍ମ ମାୟ କର୍ତ୍ତା ଭଗବାନ ମାୟା ଶକ୍ତି ମାତା ଶକ୍ତି ନମଃ। ଓಂ ସମ୍ପତ୍ହର୍ତାୟ ନମଃ, ପିନାକହର୍ତାୟ ନମଃ, ବାଣେଶ୍ୱରାୟ ଭଗବାନ ବାବାହି ଜବାଧି ଭଗବାନ। ଓಂ ଶ୍ରୀ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟో ନମଃ। ଲକ୍ଷ୍ମୀନାରାୟଣାଭ୍ୟో ନମଃ। ଉମାମହେଶ୍ୱରାଭ୍ୟୋ ନମଃ। ଓಂ ଗ୍ରାମଦେବତାଭ୍ୟୋ ନମଃ। ଓಂ ସ୍ଥାନଦେବତାଭ୍ୟୋ ନମଃ। ଓಂ ମାତୃଦେବତାଭ୍ୟୋ ନମଃ। ଓಂ ସୂର୍ଯ୍ୟାଦିଗ୍ରହେଭ୍ୟୋ ନମଃ। ମାତୃପିତୃଚରଣକମଳଭ୍ୟୋ ନମଃ। ଓಂ ବ୍ରହ୍ମାଭ୍ୟୋ ନମଃ। ଓಂ ବ୍ରାହ୍ମଣାଭ୍ୟୋ ନମଃ। ଓಂ ସର୍ବାଭ୍ୟୋ ନମଃ। ଓಂ ସର୍ବଦେବଦେବଭ୍ୟୋ ନମଃ। ଓಂ ଏତକର୍ମ ପ୍ରଧାନ ଦେବତାଭ୍ୟୋ ନମଃ। ନମୋ ରାମେଶ୍ୱର ଦେବାୟ ନମଃ। ବିଶ୍ୱ ଶାନ୍ତିକର ଭଗବାନ ବାବାହି ବିଶ୍ୱ ଶାନ୍ତି କର, ଗ୍ରାମର ସକଳ ଦେଶ ଶାନ୍ତି କର, ଗ୍ରାମର ଗ୍ରହ ଶାନ୍ତି କର, ଭକ୍ତମାନଙ୍କର, ଦାତାମାନଙ୍କର, ଶ୍ରୋତାମାନଙ୍କର, ସର୍ବଜନମାନଙ୍କର, ସର୍ବ ଶିଶୁମାନଙ୍କର, ସର୍ବ ସଂକଳ୍ପ ଜନମାନଙ୍କର ସଂକଳ୍ପ ପୂରଣ କର, ସର୍ବ ଗୁହାରିଆ ଜନମାନଙ୍କର ଗୁହାରି ଶୁଣ, ସର୍ବ ପଥର ଗୁହାରିଆ ଜନମାନଙ୍କର ଯେ ଯାହାର ମନୋବାଞ୍ଛା ପୂର୍ଣ୍ଣ କର, ତୁମ ସେବାସୀମାନଙ୍କର ସେବାର ଶାନ୍ତି ହୋ ଭଗବାନ ବାବା ହି ରାମେଶ୍ୱର ଦେବାୟ ନମସ୍ତେ ବାୟ ନମସ୍ତେ ବାୟ ନମୋ ନମଃ। ଓಂ ପାପ ହಂ ପାପ କର୍ମାହಂ, ଓಂ ପାପାତ୍ମା ସମ୍ଭାବಂ, ତ୍ରାହି ମାं ବିରୂପାକ୍ଷं, ତ୍ରାହି ମାं ବିରୂପାକ୍ଷं। ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ ରୋଗ ହର ହରି, ଅନ୍ୟଥା ଶରଣାର୍ଥୀ ତ୍ୱମେବଂ ଶରଣ ମମ ଦେବ ଦେବ ଶମ୍ଭୁ ଭଗବାନ ବାବାହି। ଚନ୍ଦନ ସମର୍ପୟାମି ନମଃ। ଓಂ ଚନ୍ଦନସ୍ୟ ମହାପୁଣ୍ୟ।
ପାପନାଶନ ଆପଦ ଉଦ୍ଧାର ହରିହର। ଓಂ ନମୋ ନାଗଦେବତାୟ ନମଃ, ପଦ୍ମନାଗ ଦେବାୟ ନମଃ, ମହାପଦ୍ମନାଗ ଦେବାୟ ନମଃ, ନନ୍ଦୀ ଭୃଙ୍ଗୀ ଦେବାୟ ନମଃ, ଦ୍ୱାରପାଳ ଦେବାୟ ନମଃ, ମହାକାଳ ଦେବାୟ ନମଃ, ମହାକାଳୀ ଦେବୀ ନମଃ, ବୀରଭଦ୍ର ଦେବତାୟ ନମଃ ଶିବାୟ, ବୀରଭଦ୍ର ଦେବତାୟ, ବୀରଭଦ୍ର ଦେବତାୟ ନମଃ ଶିବାୟ, ବୀରଭଦ୍ର ଦେବତାୟ ନମଃ। ପାପହಂ ପାପକର୍ମାହಂ ଓಂ ପାପାତ୍ମା ସମ୍ଭାବ ତ୍ରାହି ମାं ବିରୂପାକ୍ଷं ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ ରୋଗ ହର ହରି। ଅନ୍ୟଥା ଅନ୍ୟଥା ଶକ୍ତି ଚେତନା କ୍ରିୟାହୀନ ବା କ୍ରିୟାହୀନ ବା ବିଭୋ। ଓಂ ମନବାକ କାୟା କାଚନ ଯତ୍ପୂଜିତଂ କ୍ଷମାମି ତପତେ। ରାମେଶ୍ୱର ଦେବାୟ ନମସ୍ତିବାୟ ଦୟାଳୁ ଶକ୍ତି ପ୍ରଦାନ କର। ତାଙ୍କ ପିଲା ଛୁଆ ପରିବାର ମାନଙ୍କର ସକଳ ଅଭୀଷ୍ଟ ଶାନ୍ତି କର। ନମଃ ମହାଶକ୍ତି ସ୍ୱରୂପାୟ ତେ ନମଃ। ଓಂ ନମଃ ଶିବାୟ ନମଃ ରାମେଶ୍ୱର।
ତିନି ଝର ପଡ଼ିଯାଇଛି ନା?
ହଁ। ପୋଖରୀ ଭିତରେ ଆମର ଭଗବାନ ଅଛନ୍ତି ଧବଳେଶ୍ୱର।
ପୋଖରୀରେ?
ପୋଖରୀ ଭିତରେ ଧବଳେଶ୍ୱର, ଏପଟେ ଅଛନ୍ତି ସପନେଶ୍ୱର, ଏଇ ତ ବାବା ରାମେଶ୍ୱର।
ଏ ଝର ବର୍ଷ ସାରା ନା ଏଇ ବର୍ଷା ଦିନେ ଖାଲି?
କଣ କହିଲେ?
ଝରଟା ବର୍ଷ ସାରା ନା ବର୍ଷା ଦିନେ?
ନାଇଁ, ସଦା ଚାଲିଛି।
ବର୍ଷ ସାରା।
ଅଳ୍ପ ଅଳ୍ପ ଚାଲୁଛି, ବର୍ଷା ଦିନ ଅଧିକା।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟଟା?
ଆମ ଘର ହେଉଛି ରାମେଶ୍ୱର ଗାଁ, ଖୁଣ୍ଟୁପଡ଼ା ଗାଁ। ମୋର ନାଁ ହେଉଛି ସୁରେଶ କୁମାର ମହାପାତ୍ର।
ଆପଣ କେତେ ବର୍ଷ ହେଲା ଏଠି ପୂଜା କଲେଣି?
40 ବର୍ଷ ହବ।
ଆପଣଙ୍କ ପୂର୍ବରୁ ଆପଣଙ୍କ
ବାପା ରହିବା ପରେ, ବାପାଙ୍କ ପରେ ଆମେ 40 ବର୍ଷ ହେଲା ପୂଜା କଲୁଣି। ଏ ବାବା ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ, ବାବା ରାମେଶ୍ୱରଙ୍କ ଯାହା ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ ଜାଗା।
ଆଚ୍ଛା, କେମିତି ସେ ପଠାଣି ସାମନ୍ତଙ୍କର ପାଇଥିଲେ ବାବାଙ୍କଠୁ?
ତାଙ୍କ ମା ଗୁହାରିଆ ପଡ଼ିଥିଲେ। ତାଙ୍କ ମା ଗୁହାରିଆ ପରେ ପରେ ଭଗବାନ ରାମେଶ୍ୱର ଦେବ ତାଙ୍କୁ ଶାଳଗ୍ରାମ ବର ଦେଇଥିଲେ। ଶାଳଗ୍ରାମ ବର ପରେ ପଠାଣି ସାମନ୍ତ, ତାଙ୍କ ନାଁ ହେଲା ଚନ୍ଦ୍ରଶେଖର ସିଂହ ସାମନ୍ତ। ତାଙ୍କର ଏଇଟା ଜନ୍ମସ୍ଥାନ।
କଣ ସେ ବୃତ୍ତାନ୍ତ ଟିକେ କହିବେ କି ପଠାଣି ସାମନ୍ତଙ୍କ?
ପଠାଣି ସାମନ୍ତ ମା, ତାଙ୍କର ତ ମାଙ୍କର ଛୁଆ ନଥିଲା। ତାଙ୍କ ଘର ହେଉଛି ଖଣ୍ଡପଡ଼ା, ଅପର ଖଣ୍ଡପଡ଼ା। ତାଙ୍କ ଛୁଆ ପିଲା ନଥିଲେ। ତାଙ୍କ ମା ଏଠି ଗୁହାରିଆ ପଡ଼ିଥିଲେ। ଗୁହାରିଆ ପଡ଼ିବାରୁ ରାମେଶ୍ୱର ପଠାଣି ସାମନ୍ତ ଜନ୍ମ ହେଲେ। ଜନ୍ମ ହେଲେ କିମ୍ବଦନ୍ତୀ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ଚନ୍ଦ୍ରଶେଖର ସାମନ୍ତ ତାଙ୍କ ତମ ପୁଅଟିର ନାଁ ଦେବ, ସାରା ପୃଥିବୀରେ ଜାଣିବେ, ବୈଜ୍ଞାନିକ ଇଏ ସାରା ଯୁଗ ଯୁଗକୁ ପାଞ୍ଜି ଲେଖିକି ଦେଇକି ଯିବେ। ତାଙ୍କ ପାଞ୍ଜି ଅନୁଯାୟୀ ସବୁ ସଂସାର ଚାଲିଛି।
ଆମର ବାବାଙ୍କ ଯୋଉ ଅଧିଆ ପଡ଼ିଥିଲେ ତାଙ୍କ ପଠାଣି ସାମନ୍ତଙ୍କ ମାତା, ତାଙ୍କୁ ବାବା ସ୍ୱପ୍ନେଇଥିଲେ କି କିଛି ଦେଇଥିଲେ କି କଣ କରିଥିଲେ କେମିତି?
ସ୍ୱତନ୍ତ୍ର ହାତରେ ବର ଦେଇଥିଲେ ନା, ମୁଠା ବର ଦେଇଥିଲେ।
କଣ ଦେଇଥିଲେ?
ଶାଳଗ୍ରାମ ବର, ଶାଳଗ୍ରାମ ଦେଇଥିଲେ।
ଆଉ ବାବାଙ୍କର ଏଇ ଯୋଉ ଅଛନ୍ତି, ସେ ବାହାରେ ଲିଙ୍ଗ କି ଭିତରେ କିଛି ଲିଙ୍ଗ ଅଛନ୍ତି?
ଶକ୍ତି ଭିତରେ ଲିଙ୍ଗ ରହିବେ।
ଭିତରେ ଲିଙ୍ଗ ଅଛନ୍ତି?
ହଁ।
ଦେଖେଇଦେବେ। ଝରରେ ଫୁଲ ହେଇଯାଉଛି ବାରମ୍ବାର।
ହଁ, ଘରେ ସବୁ।
ଏ ମନ୍ଦିର କେତେ ପୁରୁଣା ହବ ଆପଣ ଜାଣିନାହାନ୍ତି?
ନାଇଁ, କେତେ ପୁରୁଷ ଗଲାଣି କେହି କହିପାରୁନାହାନ୍ତି।
ମନ୍ଦିର ଏବେ କିଛି ନୂଆ ହେଇଛି ନା ସେ ଯେମିତି ଥିଲା ସେମିତି ଅଛି?
ଖାଲି ଯାହା କଲର ଫଲର ହଉଛି, ଚୂନ ହଉଛି।
କିନ୍ତୁ ବହୁତ କାଳରୁ ଏଇ ମନ୍ଦିର ଅଛି।
ବହୁତ କାଳର ମନ୍ଦିର।
ଯୋଉ ଆମର ସର୍ପଦେବ ଅଛନ୍ତି, ସେ ଏବର କି ସେ ବି ବହୁତ ପୁରୁଣା?
ନାଗ ତ ଲିଙ୍ଗ ସ୍ଥାପନାରୁ ନାଗ ସ୍ଥାପନ ହେବେ।
ତ ଏଇ ନାଗ ଦେବତା ବି ସେ ବହୁତ ପୁରୁଣା।
ହୁଁ, ବହୁତ ପୁରୁଣା।
ଆଚ୍ଛା, ବାବାଙ୍କର କିଛି ଅଲୌକିକ ଘଟଣା ଆପଣଙ୍କ ଅନୁଭୂତି?
ସେତେବେଳେ ଚୋର ନେଇଯାଇଥିଲେ ମହାପ୍ରଭୁଙ୍କୁ, ଚୋର ଚୋରି କରିଥିଲେ। ନାଗମୂର୍ତ୍ତି ଚୋରି କରିକି ନେଇଗଲେ, ଗହିରେ ପାଇଥିଲେ। ଗୋଟେ ସନ୍ତରା ପଦା ବୋଲି ଅଛି, ସେଇ ପଦାରେ ନାଗ ଚୋଟ ମାଇଲେ ସେଇ ଚୋରକୁ। ସେଇଠି ନାଗ ପଡ଼ିଲା, ଚୋର ପଡ଼ିଲା। ରଜାଙ୍କୁ ସ୍ୱପ୍ନ ହେଲା, ହରିହର ସିଂହ।
ସେତେବେଳେ ରାଜା ହରିହର ସିଂହ।
ହରିହର ସିଂହ ଥିଲେ। ହରିହର ସିଂହ ସ୍ୱପ୍ନ ହେଲା ଯେ ବର୍ତ୍ତମାନ ମୋତେ ଚୋର ନେଉଥିଲା, ମୁଁ ସନ୍ତରା ପୋଖରୀରେ ପଡ଼ିଛି, ସେ ଲୋକ ପଡ଼ିଛି, ମୁଁ ପଡ଼ିଛି। ମୋତେ ଯାଇକି କୀର୍ତ୍ତନ କରିକି ପଟୁଆଳ କରିକି ଆଣନ୍ତୁ। ସେବାସୀ ମାନେ ବ୍ରାହ୍ମଣ, ରଜା ସବୁ ଯାଇକି ବାବା ନାଗଦେବତାଙ୍କୁ ଆଣିଥିଲେ। ସେ ନାଗଦେବତାଙ୍କୁ ରଖାହେଇଛି, ସେ ଆଉ ଗଢ଼ା ହେଲେନି।
ସେ କୋଉଠି ଅଛନ୍ତି?
ସେ ବାକ୍ସ ଭିତରେ। ତାକୁ ଦିଆହେଇଥିଲା ଖଳି ସାହି ମିସ୍ତ୍ରୀକି ତିଆରି କରିବାକୁ। 8,000 ଟଙ୍କା ତୁଟିଲା। ସେ ନେଲା, ରାତିରେ ଶୋଇପାରିଲାନି। କହିଲା, ଭଗବାନ ମୋତେ ରକ୍ଷା କର, ମୁଁ ସକାଳୁ ନେଇକି ଆପଣଙ୍କ ଜାଗାରେ ଛାଡ଼ିବି, ମୁଁ ଆପଣଙ୍କୁ ଆଉ ଦେବାର ମୋର ଶକ୍ତି ନାହିଁ। ତା ବାସି ଦିନ ଆଣିକି ଏଠି ଦେଇ 10-15 ହଜାର ଟଙ୍କା ଦେଇ ଭୋଗରାଗ ପାଇଁ ମୁଣ୍ଡିଆ ମାରିକି ଗଲେ। ସିଏ ସିନ୍ଦୁକରେ ଅଛନ୍ତି।
ତାହେଲେ ଏଇ ନାଗ ଦେବତା ସେ ଅଲଗା?
ହଁ, ସେ ଅଛନ୍ତି ପୁରୁଣା ନାଗ ସିନ୍ଦୁକରେ। ସେ ତ ବିକା ହେବେନି କି କିଛି ହେବେନି। ଆଉ ତାପରେ ଧଳା ବନ୍ଧୁକୁ କଳା କରିଥିଲେ ରାମେଶ୍ୱର ଦେବ। ଚୋର ନେଇଯାଉଥିଲା, ଚୋର ଡାକିଲା। ଧଳା ବନ୍ଧୁକୁ ସେଠି କଳା କରିଥିଲେ, ଚୋରଙ୍କୁ ସେନ୍ତା କରିଥିଲେ, ବଞ୍ଚେଇ ଦେଇଥିଲେ। ଚୋର ବିକଳା ଡାକିଲା, କହିଲା, ବାବା ରାମେଶ୍ୱର ଦେବ, ମୋତେ ରକ୍ଷା କର, ମୋତେ ବାଡ଼େଇକି ମାରିଦେବେ, ମୁଁ ପେଟ ବିନା ଚୋରି କରୁଛି। ତାର ଧଳା ବଳଦ ଚୋରି ହେଇଥିଲା, ସେ ପାଖକୁ ଆସିକି କଳା। ସେ କହିଲା, ମୋ ବଳଦ ନୁହେଁ। ସେ ଧଳାକୁ ଚୋର କଳା।
ଭାଇନା, ଏ ମନ୍ଦିରଟି ରାଜାଙ୍କର କି ଗାଁର?
ଆମର ରାଜଗଡ଼ ମନ୍ଦିର।
ଆଜ୍ଞା, ତାଙ୍କ ରାଜାମାନେ ଦର୍ଶନ କରିବାକୁ ଆସନ୍ତି?
ହଁ, ପ୍ରତ୍ୟେକ ବର୍ଷ ଆସିବେ ଜାଗର। ଆମର ଡିପାର୍ଟମେଣ୍ଟ ମନ୍ଦିର, ତହସିଲ ଡିପାର୍ଟମେଣ୍ଟ।
ବର୍ତ୍ତମାନ ରାଜା ସିଦ୍ଧାର୍ଥ ସିଂ ଅଛନ୍ତି, ତାଙ୍କ ପୂର୍ବରୁ ବିଭୂତି ସିଂ ରାଜା ଥିଲେ।
ହଁ।
ତ ସିଏ କେମିତି କେବେ ଆସନ୍ତି, କଣ କରନ୍ତି?
ସେ ପ୍ରତ୍ୟେକ ବର୍ଷ ଜାଗରକୁ କୋଉଠି ରହିବେନି, ତାଙ୍କୁ ରାମେଶ୍ୱର ଦେବ ରଖେଇ ଦିଅନ୍ତି। ବାବା ସେ ନିଶ୍ଚିତ ଆସିବେ, କୋଉଠି ଭାରତରେ ରହିବେନି।
ଦେହ ଖରାପ ଥିଲେ ବି ଆସନ୍ତି?
ଦେହ ଖରାପ, ଅପରେସନ ହେଇଥିଲେ ପୁରା। କହିଲେ, ଅପରେସନ ହେଇଥିଲେ ମୁଁ ଯିବି, ପୁଣି ଦର୍ଶନ କରିବି, ଆସିକି ମେଡ଼ିକାଲରେ ପଡ଼ିବି। ଏବେ 4 ବର୍ଷର କଥା।
ମାନେ ଯେତେ ଅସୁବିଧା ହେଲେ ବି ରାଜା?
ହଁ, ବାବା ରଖେଇ ଦେବେନି ତାଙ୍କୁ। ଆଜ୍ଞା।
ଆଜ୍ଞା, ଧନ୍ୟବାଦ।